ଚାରିଦିନର ବର୍ଷା ପରେ ସୋନପୁରକୁ ପୁଣି ଫେରିଛି ଶୀତ। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଶୀତ ପାଇଁ ନିହାତି ଆବଶ୍ୟକ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ତେବେ ଶୀତର ପ୍ରଭାବ ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ସୋନପୁରକୁ ପୁଣି ଫେରିଛି ଶୀତ ଏବଂ ଶୀତ ସହ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ ପୁରା ଯିବା ଆସିବା ମଧ୍ୟ ମୁସ୍କିଲ ହେଇଯାଉଛି ସମସ୍ତଙ୍କ ପାଇଁ। ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ତ କିଭଳି ରହିଛି ସାଧାରଣ ଜନଜୀବନ ଏବଂ କିଭଳି ଶୀତ ବଢ଼ିଛି, ସିଧାସଳଖ ଆଲୋଚନା କରିବା। ଆଙ୍କୁ କହିବେ ସାର୍, ଆପଣ ସକାଳୁ ସକାଳୁ ହେଲେ କେନ୍ତା ଶୀତ ହେଉଛି, କେନ୍ତା କୁହୁଡ଼ି ହେଉଛି?
ଶୀତ ତ ରହି ନାଇଁ ହେବାକେ, ଯେନ୍ ପ୍ରକାର ଶୀତ ହଉଛେ। ଆର୍ ଏଇ ଶୀତ ସାଙ୍ଗେ କିନି କୁହୁଡ଼ି ଗଲା ହଉଛେ। ଆମେ ବୀରମହାରାଜପୁର ଆସିଲା ବେଲେ ଆମର ମୁଡ଼ ଉପରେ କିନି ସେ ବର୍ଷା ତାକର କିନି ପଡ଼ିଯାଉଛେ ଏକେବାରେ। ଆର୍ ଶୀତ ନାଇଁ ନଥିବା କିନି ଶୀତ ହେଇଯାଉଛେ। ଏନ୍ତା 2 ଦିନ ହେଲାନ କିନି ଟିକେ ବର୍ଷା ଟିକେ ଛାଡ଼ି ଯାଇଛେ, ତାପରେ ଶୀତ ଜୋରଦାର ହଉଛେ।
ଯାହା କହୁଥିଲେ, ବର୍ଷା ଛାଡ଼ିଲା ପରେ ପୁନର୍ବାର ଶୀତ ଫେରିଛି, ବହୁତ ଜୋରରେ ଶୀତ ହେଉଛି। ଆଙ୍କୁ କହିବେ, ବର୍ଷାରେ କେନ୍ ପ୍ରକାର କ୍ଷୟକ୍ଷତି ହେଲା ଏବଂ କେନ୍ତା ଶୀତ ଫେନ୍ ବଢ଼ିଗଲା ଶୁଣନ୍।
ବର୍ଷାରେ ଏଇଥର ଏତେ 4-5 ଦିନ ବର୍ଷା ହେଲା ପରେ ଏତେ ଶୀତ ବଢ଼ିଲା ଯେ ପନିପରିବା ସବୁ ନଷ୍ଟ ହେଇଯାଇଛେ। ଆର୍ ସବୁ ମଣ୍ଡିମାନଙ୍କ ଧାନ ପଡ଼ିକି ଅବ୍ୟବସ୍ଥାରେ ପଡ଼ି ରହିଛେ, ମିଲର ମାନେ ବି ନାଇଁ ଆସବାର୍। ଆର୍ ଏ ଭିତରେ ଏତ୍କି ଶୀତ ବଢ଼ିଛେ, ରାତି ବି ଥଣ୍ଡା ଜୋର ବଢ଼ିଯାଇଛେ କି ଶୋଇବାର ଯିବାର ଆସିବାର ବହୁତ ଅସୁବିଧା ହଉଛେ।
ସକାଳୁ ପ୍ରାୟ 4 ବଜେ ଉଠିକିରି ଆମେ ମର୍ଣ୍ଣିଂ ୱାକ୍ ଯେନ୍ ଆଉଥିଲୁ, ଆଜି 5-6 ବାଜିଲା ବେଳେ ମର୍ଣ୍ଣିଂ ୱାକ୍ ଆସୁଛୁ। ଆଉ ବିଶେଷ କରି ମୁଁ ଗୋଟେ କଥା ଉଦାହରଣ ଦେବି ଆପଣମାନଙ୍କ ପାଖରେ ଯେ ଧନ ଜୀବନ ନଷ୍ଟ ତ ନିଶ୍ଚିତ ଭାବରେ ଅଛି। ଧନ କହିଲେ ଯେ ଆପଣମାନେ ଦେଖୁଥିବେ, ଚାଷୀ ତାର ଚାଷ ଜମି ଯାଇ ମଣ୍ଡିରେ ଯେନ୍ ଧାନ ପକାଇ ସେ ଧାନ ନେଇ ନେବାର, ଧାନ ବୁତୁରି ଯାଉଛି, ପନିପରିବା ସବୁ ନଷ୍ଟ ହେଇଯାଇଛି। ଆଉ ଜୀବନ କଥା ତ ଆପଣମାନେ ସମସ୍ତେ, ସଡ଼କ ଦୁର୍ଘଟଣା ଯେତେ ହେଉଛି, କୁହୁଡ଼ି ଏତେ ଜୋର ପଡ଼ୁଛି ଯେ ସକାଳୁ ଯଦି କିଏ 4 ବଜେ ଯାଉଥିବା, ମୁଁ ତ ଗତକାଲି ଗୋଟେ ଦେଖୁଥିଲି ଆକ୍ସିଡେଣ୍ଟ ବଲାଙ୍ଗୀର ରାସ୍ତାରେ ଯେ କୁହୁଡ଼ିରେ ସେ ଗୋଟେ ଭାରସାମ୍ୟ ହରାଇ ଗୋଟେ ବୋଲେରୋ ଆଜି ଗୋଟେ ଟ୍ରକ୍କୁ ପିଟିଦେଲା ଏବଂ ସେ ଦୁଇ ଜଣ, ମୋର ଆଖି ଆଗରେ ଦୁଇ ଜଣ ମରିଯାଇଛନ୍। ତ ଏଇଟା ଧନ ଜୀବନ ନଷ୍ଟ ନିଶ୍ଚିତ ମାତ୍ରା ହେଉଛି। ଏତେ ଜୋର ମାନେ ଶୀତର ମାତ୍ରାଟା ବଢ଼ିଯାଇଛି ଯେ ସୁବର୍ଣ୍ଣପୁରରେ ନଈ ନଥିବା ଶୀତ ହେଉଛି।
ଆଜ୍ଞା, ଶୀତ ତ ଜୋର ହେଉଛି। ଆଜି ତ ତୁଷାରପାତ ହେଉଛି ଆଜ୍ଞା, ବହୁତ ବରଫ ଲେଖା ପଡ଼ୁଛେ ଭିର୍ ଭିର୍ ହେଇକିରି, ଆର୍ ଯେ ବହୁତ ଥଣ୍ଡା ଲାଗୁଛେ। ଆର୍ ଭୋରରୁ ଆସିଲୁ ଯେ ଆମେ ଶୀତର ଲାଗି ବସିଛୁ ଆସିକିରି ବୋଲେ ହଁ।
କେନ୍ତା ଶୀତ ହେଉଛି ଟିକେ କହିବେ?
ଆଜିକେ ଆଜ୍ଞା 4 ଦିନ ହେଇଗଲା ବୀରମହାରାଜପୁରରେ ଯେନ୍ ହିସାବରେ ବର୍ଷା ହେଉଛି କି ଯେନ୍ ହିସାବରେ ଶୀତଟା ବଢ଼ିଗଲାନ, ଆମେ ସକାଳୁ ଉଠିଲା ବେଲେ ପ୍ରାୟ 8ଟା ହେଇଯାଉଛେ। ଆଉ ଉଠିଲା ବେଲେ ବି କୁହୁଡ଼ି ଧରିଛେ। ଆଉ କୁହୁଡ଼ିକେ ଦେଖିକିରି ଆମେ କୌଣସି ଆମର ଧନ୍ଦା କି କେନ୍ ଗାଁକେ ଯିମୁ, ଛୁଆ ପିଲା ଧରିକିରି କି ପରିବାର ଧରିକିରି ଆମେ ଯଦି ଯିମୁ କେନ୍କି ବୋଲମୁ, ଆମେ କୁନୁଆ ଗଲେ କି ଆମର କେନ୍ କାର୍ଯ୍ୟକ୍ରମରେ ଗଲେ ଯାଇ ନାଇଁ ହେବାର୍। ଇପରି ଶୀତରେ ଘରୁ ବାହାରି ନାଇଁ ହେବାର୍।
ରାତିରେ କେନ୍ତା ଶୀତ ହଉଛେ ଘରେ?
ରାତିରେ ଆଜ୍ଞା ବୁଢ଼ା ବୁଢ଼ୀ ମାନେ, ଆମେ ମାନେ ବି ଆମର ବୟସ ବି ଅଛେ, ବୁଢ଼ା ବୁଢ଼ୀ ମାନେ ତିନି ଖଣ୍ଡ ଚାରି ଖଣ୍ଡ ଲେଖା ଉଢ଼ିକି ଶୋଉଛନ୍। ଇପରି ମାନେ ଶୀତ ବଢ଼ୁଛି ଯେ ନିଆଁ ନାଇଁ ଜାଳିଲେ ନିଆଁକେ ଭରସା କରିକି ଇହାଦେ ବର୍ତ୍ତମାନ ଚଲବାର ହଉଛେ, ନିଆଁ ବିନା।
ଯେନ୍ କୁହୁଡ଼ି ହଉଛେ, ପୁରା ତୁଷାରପାତ ହେଲା ଭଳିଆ କେନ୍ତା ହଉଛେ ଟିକେ କହିବେ?
ଖୋ ଏତେ ଭେଲିଆ କୁହୁଡ଼ି, ଲୁଗାପଟା ପୁରା ଭିଜି ଯାଉଛେ। ଗାଡ଼ି ମଟର ଆନା ଜାନା କଲା ବେଲକେ ଲୁଗାପଟା ପୁରା ଭିଜି ଯାଉଛେ ଆଜ୍ଞା, ବୁଝିଲେ କି ନି? ଏପରି କୁହୁଡ଼ିକେ କେମିତି ଆମେ ମାନେ ଦେହକେ ବଞ୍ଚାବା ଲାଗି ଚିନ୍ତା କର୍ମୁ, ଆମେ କିଛି ଭାବି ନାଇଁ ପାରବାର୍ ଆଜ୍ଞା।
ବହୁତ ଜୋରରେ ଶୀତ ବଢ଼ିଛି ସୋନପୁରରେ, ଯାହା କହୁଥିଲେ ସକାଳ 9ଟା 10ଟା ନହେଲା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି ଏବଂ କୁହୁଡ଼ି ଯେଉଁ ହେଉଛି ପୁରା ତୁଷାରପାତ ଭଳିଆ ହେଉଛି, ଦେହ ଭିଜି ଯାଉଛି ଏବଂ ରାତି ତମାମ ମଧ୍ୟ ଶୀତ ଲାଗି ରହୁଛି, ଯାହାଫଳରେ ଯେଉଁମାନେ ବୟସ୍କମାନେ ରହିଛନ୍ତି ଟିକେ ଅଧିକ କଷ୍ଟ ଅନୁଭବ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ଷା ପରେ ଶୀତ ବଢ଼ିଲା ସୁବର୍ଣ୍ଣପୁରରେ, ନିଶ୍ଚିତ ଭାବରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଇଛି ଏବଂ ଘନ କୁହୁଡ଼ି ଯୋଗୁଁ କିଛି କିଛି ଜାଗାରେ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି, ଯାହା କହୁଥିଲେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।